ଜୟ ଜଗନ୍ନାଥ। ଯୋଡ଼ ହସ୍ତରେ ସମସ୍ତଙ୍କୁ ନ୍ୟୁଜ୍ ଫ୍ୟୁଜ୍କୁ ସ୍ୱାଗତ ଜଣାଉଛୁ ବନ୍ଧୁ। ଫ୍ୟୁଜ୍ ହେଡଲାଇନ୍ସ ଏମନ୍ତ ରହିଲା।
କଂଗ୍ରେସ କମିଂ।
ସୁର ଭାଇଙ୍କ ନୂଆ ଆନାଲିସିସ୍, ସୌମ୍ୟଙ୍କ ଧୂଳି ଝାଡୁଛନ୍ତି ଅରୁଣ, ହାତ ମାଇଲେ ଖାଇଲେ। ଫ୍ୟୁଜ୍ରେ ଲଜ୍ଜା ଆଉ ଆପଣଙ୍କ ପାଖରେ ମୁଁ, ମାନେ ଆପଣଙ୍କ ପାଖେ ନ୍ୟୁଜ୍ ଫ୍ୟୁଜ୍। ସୁଧୁରି ଯାଆନ୍ତୁ ବନ୍ଧୁ, ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଅବଶିଷ୍ଟାଂଶ ଆପଣଙ୍କ ପ୍ରଥମରୁ କ'ଣ ଅବଶିଷ୍ଟାଂଶ? ମୂଳରୁ ଆରମ୍ଭ ହେଇନାହିଁ ଆଜ୍ଞା। ଗଲାଥର ବଡ଼ ଭାଇଙ୍କୁ ଦେଖିଥିଲେ, ଆଜି ସାନ ଭାଇଙ୍କ ପାଳି। ଆପଣ କହିବେ କେଉଁ ବଡ଼ ଭାଇ, କେଉଁ ସାନ ଭାଇ? ନା ନା, ଆମେ ବୁଝିଲୁ ଆପଣ ବୋଧେ ଆମ ଗଲା ଏପିସୋଡ଼ ଠିକ୍ରେ ନିରୀଖେଇକି ଦେଖିନାହାନ୍ତି। କାହାକୁ ଦେଖେଇଥିଲୁ ଗଲାଥର? ପିସିସିର ମଙ୍ଗ ଧରି ବାବୁ ନିରଞ୍ଜନ ପଟ୍ଟନାୟକ କଂଗ୍ରେସ ଭବନରେ ପଦାର୍ପଣ କଲେ। କଲା ପରେ କେମିତି ସମସ୍ତଙ୍କୁ ଗଣି ପକଉଥିଲେ, କ'ଣ କହିଥିଲୁ ସେତେବେଳେ? ବଡ଼ ଭାଇ ନିରଞ୍ଜନ କ'ଣ ଏଠି ସାନ ଭାଇ ସୌମ୍ୟରଞ୍ଜନକୁ ଖୋଜୁଛନ୍ତି କି? ଖୋଜିଲେ କ'ଣ ଆଉ ଭାଇ ମିଳିବ? ଭାଇ ପା ଏବେ ବିରୋଧୀ। ବଡ଼ ଭାଇ ତେଣେ ପିସିସି ପାଇଁ ଲଢ଼ିକି ଆଇଲା ବେଳକୁ ସାନ ଭାଇ ବି ଏଠି ଲଢ଼ୁଛନ୍ତି। ବୋଇଲା କାହା ପାଇଁ? ମହାନଦୀ ପାଇଁ। ଅବଶ୍ୟ ଖାସ୍ ଏଇ ଲଢ଼ିବା ପାଇଁ ସୌମ୍ୟ ବାବୁ ଆମର ସ୍ୱାଭିମାନକୁ ବନ୍ଧା ପକେଇଛନ୍ତି। ଦେଖନ୍ତୁ, ଯେଉଁମାନଙ୍କୁ ଦିନେ ଗାଳି କରୁଥିଲେ ଏବେ ତାଙ୍କରି ମେଳରେ। ଇଏ ତ ରାଜନୀତି ସେମିତି ହବ, କିଛି କଥା ନାହିଁ ସେଥିରେ। ପୂର୍ବତନ ମନ୍ତ୍ରୀ ଅରୁଣ ସାହୁଙ୍କ ସହିତ ବାବୁ ସୌମ୍ୟ ରଞ୍ଜନ କେମିତିଆ ମେଳି ହେଇକି ଗପୁଛନ୍ତି। ମୋ ବୋଉ ଆଲୋ ଆଲୋ, ଅରୁଣ ଭାଇ କ'ଣ ସୌମ୍ୟ ବାବୁଙ୍କ ପିଠି ଝାଡ଼ି ପକେଇଲେଣି? କିଏ ସୌମ୍ୟ ବାବୁଙ୍କଠି କୋଉ ଧୂଳି ନାଗିଲା ବା? ଅବଶ୍ୟ ଆଜ୍ଞା ସୌମ୍ୟ ବାବୁ ଆମର ଏତେ ଦଳ ବଦଳେଇକି ଆଇଛନ୍ତି, କାଳେ କିଛି ପୁରୁଣା ଧୂଳି ରହିଯାଇଥିବ, ବୁଝୁନ କଥାଟା। ସେଇ ଯୋଗୁଁ ବୋଧେ ଅରୁଣ ବାବୁ ଝାଡ଼ିଦେଲେ। ଭେରି ଇଣ୍ଟେଲିଜେଣ୍ଟ ଅରୁଣ ବାବୁ, ସେ ଠିକ୍ ଜାଣିଛନ୍ତି କାହା ଦେହରୁ ଧୂଳି ଝାଡ଼ିଲେ ଠିକଣା ବେଳେ ସିଏ କାମରେ ଆସିବ। କ'ଣ ବୁଝୁନାହାନ୍ତି ମ? ଆରେ ବାବୁ, ଦିହେଁ କୋଉ ଜାଗାର? ନୟାଗଡ଼ର। ଅରୁଣ ବାବୁ ନୟାଗଡ଼ ମଣି, ଖଣ୍ଡପଡ଼ା ହେଲା ସୌମ୍ୟ ବାବୁଙ୍କ ପୁରୁଣା ଖଣି, ଏ ଖଣି ନୁହେଁ ଏରିଆ। ତେଣୁ ନିର୍ବାଚନ ବେଳେ ଦିହେଁ ଦିହିଁଙ୍କ କାମରେ ଆସିବେ କି ନାହିଁ? ନାଇଁ ଥାଉ, ଆପଣ ବି ଏତିକି ଟିକେ ସିନ୍ ଦେଖି ଏତେ କଥା ଭାବନ୍ତୁ ନାହିଁ। ଏଠି ମହାନଦୀ ପାଇଁ ମହାସଂଗ୍ରାମ ଚାଲିଛି, ସେଇଥିରେ ଟେନସନ୍ ଦିଅନ୍ତୁ। ଯେମିତି ଆମ ନେତା ଦେଇଛନ୍ତି। ଦେଖନ୍ତୁ, ଉପରେ ସେନାପତି ମାନେ ନବୀନ ବାବୁ, ତଳେ ସଂଗ୍ରାମୀ ମାନେ ବସିଛନ୍ତି, ବଡ଼ ବଡ଼ ସଂଗ୍ରାମୀ। ଆରେ ହେ, ଇଆଡ଼େ କ'ଣ ଜଣେ ସଂଗ୍ରାମୀ ଢୋଳେଇଲେ ଆନ୍ନା?
ସପନ ଥି ତୁଇ ଆଉ ଭାବନା ଥି ତୁଇ, ଦେଖୁଛେ ଚାରିଆଡ଼େ ତୁଇ ଖାଲି ତୁଇ।
ତାଙ୍କେ ଆନ୍ନା ମନ୍ତ୍ରୀ ସୂର୍ଯ୍ୟ ପାତ୍ର ଆଜ୍ଞା ଢୁଳେଇ ଆଜ୍ଞା। ସାର୍, ସହଜେ ତ ମହାନଦୀରୁ ପାଣି ଶୁଖିଲାଣି, ଆପଣ ଏ ବେଳରେ ଶୋଇପଡ଼ିଲେ ହେବ କି? ଅବଶ୍ୟ ତାଙ୍କର କ'ଣ ଯାଉ, ତାଙ୍କ ଏରିଆ ଦେଇ କେଉଁ ମହାନଦୀ ଯାଉଛି ସେ ଚିନ୍ତା କରିବେ। ଯାହା ଏରିଆ ଦେଇ ମହାନଦୀ ଯାଉ ସିଏ ତାକୁ ଚିନ୍ତା କରନ୍ତୁ। ଏଇ ଦେଖନ୍ତୁ ଆମ ଯୋଗେନ୍ଦ୍ର ବାବୁ କେମିତିଆ ଗୋଟେ କାଗଜ ଧରି କ'ଣ ସବୁ ନେଖି ପକେଇଲେଣି। ବନ୍ଧୁ, ଇଆଡ଼େ ଆଉ କିଛି ବଡ଼ ବଡ଼ ସଂଗ୍ରାମୀ ବି ଅଛନ୍ତି, ହେଲେ ଗୁଲି ଖଟି କରୁଛନ୍ତି ବୋଧେ। ଆଉ ଖଟି କଥା ଛାଡ଼ନ୍ତୁ, ସୌମ୍ୟ ବାବୁ ଆମର ଲଢ଼େଇ କରିବାକୁ ମାନେ ଭାଷଣ ଦେବାକୁ ଗଲେଣି, ଶୁଣନ୍ତୁ।
ମୁଁ ପ୍ରସ୍ତାବ ଦେବି, ଧର୍ମେନ୍ଦ୍ର ବାବୁ ଯଦି ରାଜ୍ୟସଭାକୁ ଯିବା ପାଇଁ ଚାହୁଁଛନ୍ତି, ଆମେ ପଛେ ଗୋଟିଏ ଜାଗା ମୁଁ ଛାଡ଼ିବା ପାଇଁ ତାଙ୍କ ପାଇଁ ପ୍ରସ୍ତୁତ ଅଛି। ସେ ମୋ ଜାଗାରେ ଯାଇ ଓଡ଼ିଶା ପାଇଁ ଲଢ଼ନ୍ତୁ, ମାଟି ବଡ଼ ବୋଲି ପ୍ରମାଣ ଦିଅନ୍ତୁ।
କ'ଣ କହିଲେ? ୟାକୁ ହିଁ କହନ୍ତି ଓଡ଼ିଶାର ପ୍ରକୃତ ସଂଗ୍ରାମୀ। ସାର୍, ଆମେ ଗୋଟାଏ କଥା ପଚାରିଥାନ୍ତୁ, ଆପଣ ବା ନିଜେ କୁଆଡ଼େ ସ୍ୱାଭିମାନକୁ ବନ୍ଧା ପକେଇ ଏ ଜାଗା ପାଇଛନ୍ତି, ତାକୁ ଧର୍ମେନ୍ଦ୍ରକୁ ଦେଇଦେବେ ତ ବନ୍ଧକଟା କେମିତି ମୁକୁଳିବ? ତା ଛଡ଼ା ଏଠି ମାନେ ବିଜେଡ଼ିରେ ଦବା ନବା କଥା ମୋଟରୁ ଧରିବେ ନାହିଁ ତୁଣ୍ଡରେ ଆଲମ ବୋଉ। ଏଠି ଯାହାକୁ ଯାହା ଦବା ନବା ସବୁ ଜଣିଏ କରନ୍ତି, କେବଳ ନବୀନ। ସିଏ ଚାହିଁଲେ ଯାହାକୁ ଯାହା ଦେବେ, ସିଏ ଚାହିଁଲେ ଯାହାକୁ ଯାହା କାଢ଼ିବେ। ଅଧିକ ବିବରଣୀ ପାଇଁ ପୂର୍ବତନ ରାଜ୍ୟସଭା ସାଂସଦ ବିଷ୍ଣୁ ଦାସ ମହାବାଗଙ୍କ ସହିତ ଯୋଗାଯୋଗ କରିବାକୁ ଅନୁରୋଧ। ଇତି ଆପଣଙ୍କର ମୁଁ। ହଁ ଭାଇ, ନେତାଙ୍କ କାମ ନେତା କରନ୍ତୁ, ଆମ କାମ ଆମେ କରିବା। ମାନେ ଆପଣଙ୍କୁ ଗୋଟେ ମସ୍ତ ବ୍ରେକିଂ ନ୍ୟୁଜ୍ ଦେବୁ, କଂଗ୍ରେସ କମିଂ। ଆପଣ କହିବେ କେଉଁ ଅମଳ କଥା କହୁଛ? ହୟ, ପ୍ରସାଦ ବାବୁ ପିସିସି ମୁଖିଆ ଥିଲାବେଳେ ସିନା ଏମନ୍ତ କୁଆଟେ ଶୁଣିବାକୁ ମିଳୁଥିଲା, ଏବେ ବା ସଭାପତି ନିରଞ୍ଜନ, ପୁଣି କ'ଣ କଂଗ୍ରେସ କମିଂ? ମଲା ଯେ ଆମକୁ ଯାହା ଶୁଭିଲା ଆମେ ଆପଣଙ୍କୁ କହିଲୁ, ଆପଣ ଧିଅକୁ କାହିଁ ନେଉଛନ୍ତି କଥାଟା, ନିଜେ ଶୁଣୁନାହାନ୍ତି।
ନିରଞ୍ଜନ ପଟ୍ଟନାୟକ ଆସିଲେ ତାଙ୍କୁ ଅଭିନନ୍ଦନ। ମୁଁ ଆଗରୁ କହିଥିଲି, ଯାହାଙ୍କୁ ପଠେଇବେ ରାହୁଲ ଗାନ୍ଧୀ, welcome.
ଆହୁରି ଶୁଣନ୍ତୁ।
Congress coming 91 MLA.
ବାସ୍, କଂଗ୍ରେସ କମିଂ 91 MLA।
Congress coming 91 MLA.
85 ଯାଇଥିଲେ, ଇଏ ସିଧା ଡେଇଁକି 91କୁ ପଳେଇଲେ। ଆପଣ କହିବେ ତମେ ଏ ପ୍ରସାଦ ଅମଳିଆ ଡାଇଲଗ ବଜେଇ ତାକୁ ବ୍ରେକିଂ ନ୍ୟୁଜ୍ କିଆଁ କହିଲ? ରାଣ ଆଜ୍ଞା, ଏଇଟା ପୁରା ଅର୍ଖ ନୁହଁ, ମାନେ ନିରଞ୍ଜନ କମିଂ ପରେ ବି ସୁର ଭାଇଙ୍କର ଏମନ୍ତ Congress coming.
Congress coming 91।
କ'ଣ କହିଥିଲୁ? ସୁର ଭାଇ ସଚା କଂଗ୍ରେସିଆ, ସେ ଆଗରୁ କହିଥିଲେ ଯିଏ ଆସୁ welcome. ଆପଣ କହିବେ ସୁର ଭାଇ କେଉଁ ଗ୍ରାଉଣ୍ଡରୁ କଂଗ୍ରେସ ସିଟ୍ ଗୁଡ଼ାକ ଏମିତି ଧଡ଼ାଧଡ଼ ବଢ଼େଇ ଦେଲେ?
କିଛି ତ ଗୋଟେ କାରଣ ଥବ, ସିଏ ଗୋଟେ ତ ପୁରୁଖା ଲୋକ। ନାଇଁ, ସେ କାରଣ ସୁର ଭାଇ କହିବେ ନା।
କାରଣ ଆମର ଅର୍ଥ ଅଭାବ ଥିଲା। ନିରଞ୍ଜନ ପଟ୍ଟନାୟକ ଆସିଲେ, ଜ୍ଞାନ ଅଛି, ମାନ ଅଛି, ଧନ ହେଇଗଲା।
ଆଉ ତାହେଲେ ନିରଞ୍ଜନ ପଟ୍ଟନାୟକ ଆସିଲା ପରେ କଂଗ୍ରେସକୁ ମାନ, ଜ୍ଞାନ, ଧନ ସବୁ ମିଳିଲା।
ପ୍ରସାଦ ଥିଲେ କେବଳ ଜ୍ଞାନ ଥିଲା, ମାନ ଥିଲା, କିନ୍ତୁ ଧନ ନଥିଲା।
ଆପଣ ନିଶ୍ଚୟ ପଚାରି ପାରନ୍ତି, ସୁର ଭାଇ ପା ଆଗରୁ ନିରଞ୍ଜନକୁ ନାରଦ ବୋଲି କହିଥିଲେ, ଇଏ କ'ଣ ଭୁଲ ପଇଲେ ଏମିତି? ମଲା ଯା, କେତେବେଳେ କୋଉ କୋଉ କ'ଣ ଗୋଟେ କହିଦେଉଥିଲେ। ତା ଛଡ଼ା ସେତେବେଳର ପରିସ୍ଥିତି ଦୋସରା ଥିଲା। ଏବେ ପା ତାଙ୍କୁ କଂଗ୍ରେସର ଲକ୍ଷ୍ମୀ କହିଲେ ହିଁ ସିଏ। ଧନ କେତେବେଳେ ଆସେ? ଲକ୍ଷ୍ମୀ ଯେତେବେଳେ ଆସନ୍ତି। କଂଗ୍ରେସରେ ଲକ୍ଷ୍ମୀ କ'ଣ ନିହାତି ଦରକାର ବୋଲି ସୁଧୀ ବୃନ୍ଦେ ପଚାରି ପାରନ୍ତି ପ୍ରଶ୍ନଟିଏ। ସୁର ଭାଇ ଏ ବାବଦେ କ'ଣ କହିଲେ?
ନବୀନ ପଟ୍ଟନାୟକ ଆଉ ମୋଦିକି କାଉଣ୍ଟର କରିବା ପାଇଁ ଖାଲି ଜ୍ଞାନ ଦରକାର ପଡ଼ିବନି, ଖାଲି ମାନ ଦରକାର ପଡ଼ିବ, ଧନ ଦରକାର ପଡ଼ିବ।
ସୁର ଭାଇ, ଆପଣ ଏତେ କଥା ଜାଣିଥିଲେ, ଏତେ ଦିନ ଯାଇ ଲକ୍ଷ୍ମୀଙ୍କ ବାଟ କାହିଁ ଓଗାଳିଥିଲେ? ନାଇଁ, ଏ କଥା ଏବେ ନୁହଁ, ଏ କଥା ଥୁକୁଲ ପକେଇ ରଖିବା। ଏବେକା କଥା ହେଲା, ପ୍ରସାଦ ବାବୁଙ୍କୁ ନୂଆ କମିଟିରେ ରଖା ହେଲାନି କିଆ? ଆମେ ନୁହଁ, କିଏ ସାମ୍ବାଦିକ ଭାଇ ଗୋଟେ ସେ କଥା ପଚାରିଦେଲେଣି। ସୁର ଭାଇ କ'ଣ କହିଲେ?
ଇଏ ଗୋଟା ନିଜେ ସଭାପତି ଥିଲେ, ସେ ଗୋଟେ ସ୍ଥାନ କ'ଣ ଇଏ ଆବୁରୁ ଜାବୁରୁ କମିଟିରେ ରହିବେ? ଗୋଟେ ସାଧାରଣ ଜ୍ଞାନ ନାହିଁ।
ମୋ ବୋଉ, ଇଏ ତ ପୁରା ଫାୟାର ହେଇଗଲେଣି। ଆଉ ଗୋଟେ ସବଷ୍ଟାଣ୍ଡାର୍ଡ କୋଶ୍ଚିନ୍ ପଚାରିବ, ତା ରାଗିବେନି? ହେଲେ ସୁର ଭାଇ, ସେଇ କମିଟିରେ ବା ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ପୂର୍ବତନ ସେ ଯେଉଁ ପିସିସି ସଭାପତି, ସେ ସବୁ ଇତ୍ୟାଦି ଇତ୍ୟାଦି ଅଛନ୍ତି।
ନାଇଁ ନାଇଁ, ଭାରି ଟାଣୁଆ ଲୋକ ତାଙ୍କର ପୁରା ତଳେ।
ଆଲୋ ମୋ ବୋଉ, ଇଏ ସୁର ଭାଇ କିଏ ବୁଝେଇବ? ସିଏ ବୁଝେଇଲେଣି, ଓଲଟା ଶୁଣନ୍ତୁ।
ମୁଁ ଯେଉଁ କହିଥିଲି 88 ଆସିବ, ମୁଁ କାହିଁ ଭାବୁଛି ଆଉ 3 ବଢ଼ିଗଲାଣି, 91 ହେବ। ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ କଂଗ୍ରେସ ଆସିବ। ଯେଉଁ 15 କହିଥିଲି ଏମ୍ପି, ବ୍ରହ୍ମପୁର ଗୋଟେ ସିଟ୍ ବଢ଼ିଲାଣି, 16 ଏମ୍ପି ଆସିବେ 2019।
ହୟ ବାବୁ, ବ୍ରହ୍ମପୁର ଏ ଯେଉଁ ଟାଣୁଆ କଂଗ୍ରେସ ନେତା ଚନ୍ଦ୍ରଶେଖର ସାହୁ, ସେ ଯେଉଁ ହାତ ଛାଡ଼ିକି ଶଙ୍ଖ ଧଇଲେ, ତାପରେ କଂଗ୍ରେସ ମାଟି କାମୁଡ଼ି ପଇଲା ବୋଲି ଲୋକେ କହୁଥିଲେ। ଆଉ ସୁର ଭାଇ ତ ମାଇନସଟାକୁ ସିଧା ପ୍ଲସ୍ କରିଦେଉଛନ୍ତି। ଇଏ ଆଜ୍ଞା, ଇଏ ସୁର ଭାଇଙ୍କ ଇଏ ବିଚିତ୍ର ଗଣିତ ବୁଝିବା ଶକ୍ତି ଆମର ନାହିଁ, ଆମେ କ୍ଷୁଦ୍ର ମାନବ। ଯାହା ପାଖରେ ଶକ୍ତିଟା ଅଛି ତାଙ୍କଠୁ ବୁଝିବା। ବାସ୍, ନିରଞ୍ଜନ ବାବୁ ଦିଶିଲେ, ତାଙ୍କୁ ସୁର ଭାଇଙ୍କ ଗଣିତ ବାବଦରେ ପଚାରିଲେ। ସାର୍, ସୁର ଭାଇ 50ରୁ 91 ଯାଇ ଗଲେଣି, ଆପଣ ଆକ୍ଚୁଆଲି କେତେ ଟାର୍ଗେଟ୍ ରଖିଛନ୍ତି?
ବର୍ତ୍ତମାନ ମୁଁ କୌଣସି ଟାର୍ଗେଟ ଦେବା ପାଇଁ ମୁଁ ମାନସିକ ସ୍ତରରେ ପ୍ରସ୍ତୁତ ନୁହେଁ।
ଇଏ କ'ଣ ସିଧା ମନା କଲେଣି? ହଉ ସାର୍, ଟାର୍ଗେଟ୍ ନଦେଲେ ନାହିଁ, କଂଗ୍ରେସର ମିଶନ କ'ଣ, କେତେ ମାନେ?
ଓଡ଼ିଶା ମିଶନ ହେଉଛି 147।
147। କଂଗ୍ରେସ ଏକା 147 ଜିତିଲେ ଇଏ ବିଜେଡି ବିଜେପି କ'ଣ କରିବେ? ସିଏ କେତେ ପୁଣି? ଆରେ ଇଏ ଗଣିତ କିଛି ବୁଝା ପଡ଼ୁନାହିଁ। ଇଏ 147, ସିଆଡ଼େ ଅମିତ ଶାହ ମିଶନ 120, ଇଆଡ଼େ ନବୀନ ବାବୁ ପଞ୍ଚମ ଥର ଚେୟାରରେ ବସି ରେକର୍ଡ କରିବାକୁ ସଜବାଜ। କ'ଣ ମୁଣ୍ଡଟା ଖରାପ ହେଇଯିବ।
ଓଡ଼ିଶା ମିଶନ ହେଉଛି 147।
କଂଗ୍ରେସ କମିଂ 91।
ସତରେ ଆଜ୍ଞା, ଏ ରାଜନୀତି ଗଣିତ କଷିଲେ ଆପଣଙ୍କ ପୁରା ମୁଣ୍ଡ ଟିଣ ହେଇଯିବ ରାଣ, ତେଣୁ ବ୍ରେକ୍ ନିଅନ୍ତୁ। ବାବା, ହସ କଥା ଗୋଟେ ହ୍ୱାଟ୍ସଆପ୍ରେ ଆସିଛି ଆଜ୍ଞା। ତିନି ଜଣ ମଦୁଆ ଗୋଟେ ଟ୍ୟାକ୍ସିରେ ବସିକି ଡ୍ରାଇଭର ଗୋଟେ ଜାଗାକୁ ଯିବା ପାଇଁ କହିଲେ। ଟ୍ୟାକ୍ସି ଡ୍ରାଇଭର ଠିକ୍ ବୁଝିଲା, ଏଗୁଡ଼ା ସବୁ ଟାଙ୍କେ ଲେଖେ ଚଢ଼େଇ ଦେଇଛନ୍ତି, କେହି ଆଉ ହୋସରେ ନାହାନ୍ତି। ଡ୍ରାଇଭର କ'ଣ କଲା, ଇଞ୍ଜିନ୍ ଷ୍ଟାର୍ଟ କଲା, ଟିକେ ଗଡ଼ଗଡ଼ ଗଡ଼ଗଡ଼ ଗଡ଼ କଲା, ତାପରେ ଇଞ୍ଜିନ୍ ବନ୍ଦ କରିଦେଇ କହିଲା, ସାରେ ଆପଣଙ୍କ ଠିକଣା ହେଇଗଲା। ପ୍ରଥମ ମଦୁଆ କହିଲା ଓକେ ନୋ ପ୍ରୋବ୍ଲେମ୍ କହିକି ପଇସା ଦେଇଦେଲା। ଦ୍ୱିତୀୟ ମଦୁଆ କହିଲା thank you. ତୃତୀୟ ମଦୁଆ ଓହ୍ଲେଇଲା ତ ଗୋଟେ କର୍ଣ୍ଣମୂଳିଆ ଦେଲା ଢୋକିନି ଡ୍ରାଇଭରକୁ। ଡ୍ରାଇଭର ଡରିଗଲା, କହିଲା ଇଏ କ'ଣ ଜାଣିଦେଲା କିରେ? ହେଁ, ଆଚ୍ଛା ଯଦି ଜାଣିଦେଲା ତ ତିନି ଜଣ ଯାକ ମିଶିକି ପିଟିବେ, ଇଏ ମୁଁ ମଲି। ଏତିକି ବେଳେ ତୃତୀୟ ମଦୁଆ କହିଲା, ହରେ ମୂର୍ଖ, ଏଇ ତ ଡ୍ରାଇଭିଂ ଲାଇସେନ୍ସ ଦେଲା କିଏ? ଏତେ ସ୍ପିଡରେ ଗାଡ଼ି ଚଲେଇବୁ ମଣିଷ ଜୀବନ ରହିବ, ମରୁ ମରୁ ବଞ୍ଚିଗଲି, ପିଟିବି। ବ୍ରେକ୍। ସହରକୁ ଫେରନ୍ତୁ, ସହର ତ ନୁହେଁ ଟାଉନକୁ ଫେରନ୍ତୁ। ନାଇଁ ରୁହନ୍ତୁ, ଟାଉନ କଥା ଯେତେବେଳେ ଉଠିଲା, ଆଜି ଚାଲନ୍ତୁ ଟାଉନ ବସ୍ରେ ଯିବା।
ତୁ ବସ୍ କ୍ଲିନ୍ କରିବି, ବସ୍ ଓହ୍ଲେଇଥିବୁ।
ଆରେ ବସିବ କ'ଣ, ଶୁଣିଲେ କି ନାହିଁ? ଇଆଡ଼ୁ କିଏ ଜଣେ କହିଲେଣି 3 ଗଣିଲା ଭିତରେ ଗାଡ଼ିରୁ ଓହ୍ଲେଇବୁ।
ତୁ ବସ୍ କ୍ଲିନ୍ କରିବି, ବସ୍ ଓହ୍ଲେଇଥିବୁ।
ମଲା ମୂଳରୁ ବସିନାହୁଁ ଆମେ, ଓହ୍ଲେଇବୁ ମାନେ?
ତୁ ବସ୍ କ୍ଲିନ୍ କରିବି, ବସ୍ ଓହ୍ଲେଇଥିବୁ।
ଏ ନାଇଁ ଓ, ଇଏ ଭଉଣୀ ଆମକୁ ନୁହଁ, ଇଏ ଭାଇକି କହୁଛନ୍ତି ଗାଡ଼ିରୁ ଓହ୍ଲେଇବାକୁ। ଭଉଣୀ ସିଏ କାହିଁ ଗାଡ଼ିରୁ ଓହ୍ଲେଇବେ? ଟାଉନ ବସ୍ ସମସ୍ତେ ଯିବେ ସେଥିରେ।
ତୁ କାଇଁ ମତେ ହାତ ଲଗାଉଛୁ? ହଁ, ବାଜିଛି। ତୁ ଓହ୍ଲା ଆଗେ।
କ'ଣ ରାଗି କେମିତି କହିଲେଣି, କାହିଁ ତୁ ମୋତେ ଛୁଇଁଲୁ?
ତୁ କାଇଁ ମତେ ହାତ ଲଗାଉଛୁ? ହଁ, ବାଜିଛି।
ମଲା ଯା, ଏଠି ବି ସେଇ ଛୁଆଁ ଛୁଇଁ କଥା। ଆଜ୍ଞା, ଏ ଭାଇ ଆମର ସେଇ ମହାନ କାମଟା କରିଛନ୍ତି, ସେଇ ଯୋଗୁଁ ଭଉଣୀ ସିଧା ବସ୍ରେ ତାଙ୍କୁ ସାବାଡ଼ କରୁଛନ୍ତି।
ତୁ ଓହ୍ଲେଇବୁ ନା ମୁଁ ଚପଲ ଖୋଲି ପିଟିବି। ତୋ ଚପଲ ଦେଖିବୁ ଏଇଟା?
ସାବାଡ଼ ମାନେ ଚପଲ ଦେରିଆ। କି ଯୁଗ ଆଜ୍ଞା, ଯୋଉଠି ଦେଖିଲେ ଏମିତିଆ ଦୃଶ୍ୟ। ଅಯ್ୟ ଭାଇ, ଏତେ ମର୍ଦପଣିଆ କାହିଁ ଦେଖାଉଥିଲ, କ'ଣ ମିଳିଲା? ଅବଶ୍ୟ ସ୍ୟାଣ୍ଡେଲ ପାହାରଟି ଖାଇଲ। ଭାଇ ଆମର ଛୁଇଁଲେ ଖାଇଲେ, ଲାଗୁଛି ଭାଇ ବୋଧେ ଜାଣିନାହାନ୍ତି 440 ଭୋଲ୍ଟରେ ହାତ ଦେଲେ ହାତ ଜଳେ।
ତୁ କାଇଁ ମତେ ହାତ ଲଗାଉଛୁ? ହଁ, ବାଜିଛି। ତୁ ଓହ୍ଲା ଆଗେ।
ଆଚ୍ଛା, ସଫେଇ ସେ କୁଆଡ଼େ ତାଙ୍କ ଫୋନ୍ କାଢୁଥିଲେ। ଏମିତିଆ ତମେ ଫୋନ୍ କାଢୁଥିଲ କି ହାତ ବାଜି ଯାଉଛି? ଏ ବାହାନା ଫାହାନା ଦେଖାଅନି, ପାହାର ଖାଇଲେ ଯାଇକି ତମ ଭଳିଆ ଲୋକ ସାଇଜ ହେବେ ବୋଲି ଲୋକେ କହୁଛନ୍ତି। ବନ୍ଧୁ, ଦୃଶ୍ୟ ଆମ ରାଜଧାନୀ ଟାଉନ ବସ୍ର। ବସ୍ଟା ମାଷ୍ଟର କ୍ୟାଣ୍ଟିନ୍ରୁ ନନ୍ଦନକାନନ ଯାଉଥିଲା ବେଳେ ଏମିତିଆ ଘଟଣା ଘଟିଲା ଗୋଟେ। ଭାଇ ବୋଧେ ଜାଣିନାହାନ୍ତି ଏଇଲେ ରୋମିଓଙ୍କ ବେଳା ଭଲ ଚାଲିନି, ପାଗ ଯୋଗ ଖରାପ। ବନ୍ଧୁ, ଆମେ ଖାଲି ଭାବୁଛୁ ବସ୍ରେ ବି ଆଜିକାଲି ଝିଅମାନେ ସୁରକ୍ଷିତ ନୁହନ୍ତି। କିଏ ତମେ କ'ଣ ଝିଅ ବୋହୂଙ୍କୁ ଶାନ୍ତିରେ ଟିକେ ଯିବାକୁ ଦବ ନାହିଁ? ଇଆଡ଼ୁ ଜଣେ ମହାଶୟ ବି ଏ ଭାଇକି କହୁଛନ୍ତି ସରି କହ, ହେଲେ ସିଏ କ'ଣ ଶୁଣୁଛନ୍ତି, ଓଲଟା ଯୁକ୍ତି କରୁଛନ୍ତି। ଭଉଣୀ ବି ମୋଟରୁ ଛାଡ଼ିବା ପାଟି ନୁହଁ, ସେ ଠିକ୍ ବୁଝୁଛନ୍ତି ଏମିତିଆ ଲୋକଙ୍କୁ ଆଜି ଛାଡ଼ିଦେଲେ ଇଏ କାଲି ପୁଣି ଆଉ କାହାକୁ ଗୋଟେ ଏମିତିଆ ହଇରାଣ କରିବ, ତେଣୁ ସିଧା ପାହାର। ଅତୀତରେ ବି ବସ୍ରେ ଏମିତି କିଛି ଘଟଣା ଘଟିଥିବା ସାମ୍ନାକୁ ଆସିଛି ବନ୍ଧୁ, ଆଜି ପୁଣି ସେ ଦୃଶ୍ୟ। ଆଉ କ'ଣ ଆଜ୍ଞା, ଆମେ କ'ଣ କରିବୁ ମୋତେ କହୁନାହାନ୍ତି? ଦେଖେଇଲା ବେଳକୁ ହାଡ଼ ଜଳି ଯାଉଛି, ନ ଦେଖେଇଲେ କୂଳ ଭାସି ଯାଉଛି। ପଇଲା ପଇଲା ପଇଲା, ଆଉ ଗୋଟେ ପଇଲା। ଆପଣ କହିବେ କ'ଣ ନଡ଼ିଆ? ନଡ଼ିଆ ନୁହେଁ, ଠୋ ଜାବଡା। ସତରେ ଭାଇ କି ବେଳା ଆଜ୍ଞା, ଆଜି ଯୁଆଡ଼େ ଗଲେ ଖାଲି ଠୋ ଠା ଶବ୍ଦ। ଏ ଠୋ ଠା ଖାଇକି ଭାଇ ପୁରା ସାବଧାନ ମୁଦ୍ରା ଠିଆ ହେଇଗଲେ, ପାଟିରୁ ବଚନ ଭାବ ନାହିଁ, ଖାଲି ଜୁଳୁଜୁଳିଆ ପୋକ ହେଇକି କଳ ଅନେଇଛନ୍ତି। ଆ କିଏ ଭାଇ ମାଡ଼, ଆଚ୍ଛା ଆଚ୍ଛା ଲୋକଙ୍କୁ ସାବାଡ଼ କରିଦେବେ, ସିଏ କିଏ ଆଉ ମାଡ଼ ତ ମାଡ଼, ପୁଣି ଝିଅଙ୍କ ହାତରୁ ମାଡ଼। ମୋ ବୋଉ ଶନି ଦଶା ପଡ଼ିଲେ ଆଜ୍ଞା ଏମିତି ହଏ ବୋଲି ଲୋକେ କହୁଛନ୍ତି। ଆପଣ ଖାଲି ଦେଖନ୍ତୁ, ଇଆଡ଼େ ଭଉଣୀ ପ୍ରବଚନ ଦଉଛନ୍ତି, ଭାଇ ମାଡ଼ ଖାଇକି ଶୁଣୁଛନ୍ତି। ଦୃଶ୍ୟ ଦେଖି ଆପଣ ବୁଝିଯିବେଣି ଘଟଣାଟା ଜରୁର କୋଉ କଲେଜର। ଆଉ ଭାଇ ଆମର ଜରୁର ଗୋଟେ ଏମିତିଆ ଗୋଟେ କୁତ୍ସିତ ହରକତ ଦେଖେଇଛନ୍ତି, ସେଇ ଯୋଗୁଁ ପାହାର ପଡ଼ିଛି ନା କେସ୍ ଦୁସରା। ଭାଇ ଆମର ରସିକ ନୁହନ୍ତି, ସାଇକେଲ ଚୋର ଆଜ୍ଞା। ହଳଦିଆ ୟୁନିଫର୍ମ ପିନ୍ଧା ଏ ଭଉଣୀର ସାଇକେଲକୁ ଚୋରି କରିକି ପଳଉଥିଲେ, ଧରା ପଇଲେ। ତାପରେ ସିଧା କଲେଜରେ ଲାଇଭ୍ ସାବାଡ଼,
ଆମେ ତ ପାଟି ବାଲା ନୂଆ ରଙ୍ଗିଲା, ବିନା ଚାବିରେ ଖୋଲି ଦେବି ସବୁ ତାଲା, ରଖିବା ପାଇଁ ଆମକୁ ନାହିଁ ହାଜତ ଘର। ଚୋର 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 ଚୋର, ମୁଁ ଏ ସହରର ନମ୍ବର 1 ଚୋର।
ପିଲା ସବୁ ଠିଆ ହେଇକି ଦେଖୁଛନ୍ତି, ଭାଇ ସାବାଡ଼ ହଉଛନ୍ତି, ପୁଣି ଝିଅମାନେ ଆମର ସାବାଡ଼ କରୁଛନ୍ତି। ଆଉ ଲେଡି ସାଇକେଲ ଚୋରି ହେଇଛନ୍ତି ଭାଇ, ତେଣୁ ଲେଡିଜ୍ ହାତରୁ ସାବାଡ଼ ହେବେନି କାହା ହାତରୁ? ବନ୍ଧୁ ଦେଖନ୍ତୁ, ଏଠି ବୋଧେ ସେଇ ସାଇକେଲଟା ଥୁଆ ହେଇଛି ନା କ'ଣ? କ'ଣ କହିବ ତମକୁ ଭାଷା ନାହିଁ। ହଇଓ ତମକୁ ଆଉ କିଛି ମିଳିଲାନି କି ସାଇକେଲ ଚୋରି କରୁଛ, ପୁଣି ଲେଡି ସାଇକେଲ। ଚାଲନ୍ତୁ ହସ କଥାକୁ ଆସିବା। ହସ କଥା ପଠେଇଛନ୍ତି ଭୋଗଡ଼ା ଖୋର୍ଦ୍ଧାର ଭୁବନେଶ୍ୱର ଦାସ। ରାମବାବୁ ଆମର ବସଷ୍ଟାଣ୍ଡରେ ବୁଲୁଥିଲେ, ହଠାତ୍ ଦେଖିଲେ ପାଖରେ ଗୋଟେ କ୍ଲିନିକରେ ଡାକ୍ତର ବାବୁ ଚୌକି ଉପରେ ବସିଛନ୍ତି। ରାମବାବୁ ତୁରନ୍ତ କ୍ଲିନିକକୁ ଗଲେ, ଡାକ୍ତର ବାବୁଙ୍କୁ କହିଲେ, ସାର୍ ଆଚ୍ଛା ଆପଣ ଘରକୁ ଯିବାକୁ ସାର୍ କେତେ ଫିସ୍ ନିଅନ୍ତି? ଡାକ୍ତର କହିଲେ ନାଇଁ ବେଶୀ କିଛି ନୁହେଁ, 200 ଟଙ୍କା ଜଷ୍ଟ ଏମିତି। ଆଉ ରାମବାବୁ ଖୁସି ହେଇଗଲେ, କହିଲେ ଆଜ୍ଞା ଠିକ୍ ଅଛି, ମୋ ଘରକୁ ଟିକେ ସାର୍ ଯିବାକୁ ପଡ଼ିବ ଆପଣଙ୍କୁ। ଏ କଥା କହିକି ଡାକ୍ତର ବାବୁଙ୍କ କାରରେ ବସିକି ରାମବାବୁ ତାଙ୍କ ଘରକୁ ଚାଲିଲେ। ଗୋଟାଏ ବାଟ ରାମବାବୁଙ୍କ ଘର, ଘର ପାଖରେ ଯେମିତି ପହଞ୍ଚିଲେ ରାମବାବୁ କହିଲେ ସାର୍ ଏଇଠି ରଖନ୍ତୁ, ମୋ ଘର ହେଇଗଲା, ଏଇ ଆପଣଙ୍କ ଫିସ୍ ସାର୍ 200 ଟଙ୍କା। ଡାକ୍ତର ବାବୁ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆରେ ବାବୁ ଫିସ୍ ତ ଦେଲ, ରୋଗୀ କାହିଁ? ରାମବାବୁ କହିଲେ ନାଇଁ ମ ସାର୍, ବସ୍ ଷ୍ଟାଣ୍ଡରୁ ଘରକୁ ଆଇଲା ବେଳକୁ ଅଟୋ ହେଲା 300 ଟଙ୍କା କହିଲା, ଟଙ୍କାଟେ ବି କାଟିଲାନି, ହେଲେ ଆପଣ ତ ମାତ୍ର 200 ଟଙ୍କାରେ ରାଜି ହେଇଗଲା। ଆଉ ଆପଣଙ୍କ ସାଙ୍ଗରେ ଆସିବାରୁ ମୋର 100 ଟଙ୍କା ଲାଭ ହେଲା ସାର୍, ଆପଣ ବି ଗଲାବେଳକୁ ଆଉ ଗୋଟେ ପ୍ୟାସେଞ୍ଜର ଉଠେଇ ନେବେ, ଆପଣଙ୍କ ବି 200 ଟଙ୍କା ଲାଭ ହେବ ସାର୍। ବ୍ରେକ୍ ନିଅନ୍ତୁ ସାର୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଆଜି ଶୁକ୍ରବାର, ନ୍ୟୁଜ୍ ଫ୍ୟୁଜ୍ ପହଞ୍ଚିବ ଆପଣଙ୍କ ପାଖରେ। ବନ୍ଧୁ ଆଜି ଯିବା କେନ୍ଦ୍ରାପଡ଼ା ଜିଲ୍ଲାର ପଟାମୁଣ୍ଡେଇ। ଆପଣ କହିବେ ପଟାମୁଣ୍ଡେଇ ଯାଉଛ ଯଦି, ଶୁଣ ଗୋଟେ କାମ କର, ସେଠିକା ଡାକ୍ତରଖାନାକୁ ଯାଇ ଲୋକଙ୍କ ଦେହ ପା ଭଲ ମନ୍ଦ ସବୁ କଥା ବୁଝ। ପଟାମୁଣ୍ଡେଇ ଆମ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ସାର୍ଙ୍କର ଜନ୍ମଭୂମି ବୋଲି ଲୋକେ କହୁଛନ୍ତି। ଜନ୍ମଭୂମିରେ ସାର୍ ଆମର ଲୋକଙ୍କ ଦେହ ପାର କେତେ ଯତ୍ନ ନେଉଛନ୍ତି ଦେଖିବା। ଇଏ ହେଉଛି ବନ୍ଧୁ କେନ୍ଦ୍ରାପଡ଼ା ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ଡାକ୍ତରଖାନା। ବର୍ତ୍ତମାନ ଆମେ ମୂଳରୁ ପଶିଲେ ଏବଂ ମୂଳରୁ ଦେଖି ଚାଲିବା ଏଠି କ'ଣ କ'ଣ ଅଛି ଏବଂ କେମିତି କେମିତି ଚାଲିଛି ଦ୍ୱିତୀୟ ବୃହତ୍ତମ ଏ ଜିଲ୍ଲାର। ଏଠି ଆପଣ ଦେଖୁଥିବେ ଅଂଶୁଘାତ ପ୍ରତି ସତର୍କ ସୂଚନା ମରା ହେଇଛି, ଯେଉଁଟାକି ଆଜିକାଲି ବିଧେୟ। ଶଲ୍ୟ ବହିର୍ବିଭାଗ ଏବଂ ଏହା ବନ୍ଦ ଅଛି, ଖରା ପାଇଁ ସିଆଡ଼କୁ ପଳେଇଛି। ଆଚ୍ଛା, ଏଠି ବସୁନାହାନ୍ତି, ସେଠି ବସୁଛନ୍ତି, ଏଇଟା ନାଇଟ୍ ପାଇଁ। ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ପ୍ରକାର ଖରା ହେଉଛି ଆଜ୍ଞା, ବର୍ତ୍ତମାନ 12ଟା ବେଳେ ମୁଁ ଏଠି ଛିଡ଼ା ହେଇଛି ଏବଂ ଅଂଶୁଘାତରେ ପୀଡ଼ିତ ହେବାର ମୋର ମଧ୍ୟ ଯଥେଷ୍ଟ ସମ୍ଭାବନା ଅଛି। ଚାଲନ୍ତୁ ଯିବା ଦେଖିବା ଏଇ ଯେଉଁ ଅଂଶୁଘାତ ବିଭାଗ ପ୍ରତ୍ୟେକ ଡାକ୍ତରଖାନାରେ ସରକାର କହିଛନ୍ତି କରିବା ପାଇଁ ଏବଂ ଏଠି ମଧ୍ୟ ହେଇଛି। ଦେଖିବା ଅଂଶୁଘାତ ବିଭାଗ କେମିତି କାମ କରୁଛନ୍ତି, ଚାଲନ୍ତୁ। ଇଏ ହେଉଛି ଅଂଶୁଘାତ ପ୍ରକୋଷ୍ଠ।
12ଟା ବେଳେ ଆମେ ଅଂଶୁଘାତ ପ୍ରକୋଷ୍ଠ ପାଖକୁ ଆସିଲା ବେଳକୁ ଆପଣ ଦେଖନ୍ତୁ, ଏମିତିଆ ଉଦୁଦିଆ ଦ୍ୱିପହର ଖଳା ବେଳେ ଯେଉଁଠି ହିଟ୍ ଷ୍ଟ୍ରୋକ୍ ହେବାର ଯଥେଷ୍ଟ ସମ୍ଭାବନା ଅଛି, ଅଂଶୁଘାତ ହେବାର ସମ୍ଭାବନା ଅଛି, କାହିଁକି ଏ ରୁମ୍ ବନ୍ଦ ଅଛି? ଡାକ୍ତର ଯେତିକି ରହିବା କଥା ରହିଛନ୍ତି ନା ଅସୁବିଧା କ'ଣ ଅଛି?
ନାଇଁ, ଡାକ୍ତର ସାର୍ ନା।
କମ୍ ଅଛନ୍ତି।
ହଁ ଆଜ୍ଞା।
ଆପଣଙ୍କୁ ତ ଅସୁବିଧା ହେଉଥିବ। ଆପଣଙ୍କ ସେବିକା ଠିକ୍ ଅଛନ୍ତି ଯେତିକି ରହିବା ନାହାନ୍ତି?
ନାହାନ୍ତି। ନା, ଆମର ତ ବହୁତ କମ୍ ଅଛୁ, ଆହୁରି 5-7 ଜଣ
ଆଉ କେତେ ଜଣ ହେବା କଥା? ରହିବା ଜରୁରୀ। ଆଚ୍ଛା, କମ୍ ସେବିକା ଦିଦି ମାନେ ଆପଣ ଅଛନ୍ତି, କେମିତି ସେବା କରୁଛନ୍ତି ଲୋକଙ୍କର ପୁଣି?
ଆମେ ସେମିତି ସିଫ୍ଟ ୱାଇଜ୍ କରୁଛୁ, ମ୍ୟାନେଜ୍ କରୁଛୁ 2 ଜଣ ଆଉ।
ମ୍ୟାନେଜ କରୁଛନ୍ତି, 2 ଜଣ ମ୍ୟାନେଜ କରିକିରି କରୁଛନ୍ତି ସବୁ କଥା। ଇଏ ହେଉଛି ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ଚିକିତ୍ସାଳୟ ଏବଂ ଏଠି ଯଦି ମ୍ୟାନେଜ କରାଯାଉଛି, ତାହେଲେ ବାକି ଛୋଟ ଛୋଟ ଜାଗାରେ କେତେ ଦୂର ମ୍ୟାନେଜ କରାଯାଉଥିବ ସେଇଟା ଜଗନ୍ନାଥ ଜାଣନ୍ତି। ଇଏ ହେଉଛି ଆମର ୱାର୍ଡ ଏବଂ ଦେଖିପାରିବେ ପୁରୁଷ ଅନ୍ତ ବିଭାଗ। ଯେକୌଣସି ବେଡ୍କୁ ଆପଣ ଅନେଇବେ, ସେ ବେଡ୍ ସମ୍ପୂର୍ଣ୍ଣ ଭାବରେ ଫାଙ୍କା ଆପଣ ଦେଖିପାରିବେ ଏବଂ ଗୋଟିଏ ବେଡ୍ରେ ସେପଟେ ସାଲାଇନ୍ ଲାଗିଛନ୍ତି, କିନ୍ତୁ ସାଲାଇନ୍ ନେବା ଲୋକ କେହି ନାହାନ୍ତି, ସାଲାଇନ୍ ମଧ୍ୟ ସରିଯାଇଛନ୍ତି। ଏବଂ ଇଏ ଭାରି ସୁନ୍ଦର ଦୃଶ୍ୟ। ଆପଣମାନେ ଯାଦୁ ଦେଖିଛନ୍ତି, ଆମେ 3-4 ମିନିଟ୍ ତଳେ ଏଇ ବାଟ ଦେଇକି ଯାଇଥିଲେ ଏବଂ ଦେଖିଥିଲେ ଯେ ଅଂଶୁଘାତ ବିଭାଗରେ ଗୋଟେ ତାଲା ପଡ଼ିଥିଲା। 3 ମିନିଟ୍ ପରେ ଏ ବାଟ ଦେଇକି ଆସିଲା ପରେ ଆସନ୍ତୁ ଦେଖିବା, ବର୍ତ୍ତମାନ ତାଲା ସମ୍ପୂର୍ଣ୍ଣ ଖୋଲା, ଏହା ଖୋଲା ହେଇଯାଇଛି। ବୋଧେ ଏହା ନ୍ୟୁଜ୍ ଫ୍ୟୁଜ୍ର ପ୍ରଭାବ ହେଇପାରେ। କ୍ୟାମେରା ପଡ଼ିଲେ ତାଲା ମାନେ ଅଟୋମେଟିକ୍ ଖୋଲିଯାଆନ୍ତି। ଇଏ ଭାରି ସୁନ୍ଦର ଦୃଶ୍ୟ। ଏ ତାଲା ଖୋଲିଲା କେମିତି?
ଖୋଲା ଅଛି ଆଉ।
ଖୋଲିଗଲା ମନକୁ?
ନା, ଖୋଲା ହେଇଥିଲା।
ଖୋଲା ହେଇଥିଲା, ଆମେ ଦେଖିଲୁ ତାଲା ପଡ଼ିଥିଲା,
ଖୋଲିଦେଇ ପକେଇଥିଲା ଆଉ।
ଖୋଲି ଦେଇକି ପୁଣି ପକେଇ ଦେଇଛନ୍ତି। ପୁଣି ଏବେ ଆମେ ଗଲା ପରେ ପକେଇଦେବେ,
ନା, ଖୋଲା ହେଇ ରହୁଛି ସାର୍, ରହିବ 4ଟା ପରେ ବନ୍ଦ।
ଖୋଲା ହେଇକି ରହିବ, 4ଟା ପରେ ବନ୍ଦ ହେଇଯିବ। ନବଜାତ ଶିଶୁ ଯତ୍ନ ବିଭାଗ ଯେଉଁଟା ଅଛି ସିଏ ବନ୍ଦ ଅଛି ଆଜ୍ଞା, ପେଲିଲେ ହେଉନାହିଁ, ଟାଣିଲେ ଆସୁନାହିଁ। ତେଣୁ ଏଥିରେ ମଧ୍ୟ ଆମେ ଜଣାପଡ଼ିଲା ଯେ ପଟାମୁଣ୍ଡେଇ ଅଞ୍ଚଳରେ ରୋଗୀ ବେଶୀ ନାହାନ୍ତି। ସେଇ କଥାଟି ଆମେ କନଫର୍ମ ହେଇଗଲୁ ଯେ ଏଠି ଲୋକ ସବୁ ସୁସ୍ଥ,
5 ଥର ଫେରିବା ପରେ ଏବେ ପର୍ଯ୍ୟନ୍ତ ଆମେ ଟ୍ରିଟମେଣ୍ଟ ହେଇପାରିନୁ।
ମାନେ ଶିଶୁଙ୍କ ଟ୍ରିଟମେଣ୍ଟ ହେଇପାରୁନାହିଁ।
ହେଇପାରୁନି।
5 ଥର ଫେରିଲେଣି।
5 ଥର ଏଠୁ ଯାଇଛି।
ଶିଶୁ ବିଭାଗ ଡକ୍ଟର ନାହାନ୍ତି।
ଶିଶୁ ବିଭାଗ ଡକ୍ଟରଙ୍କୁ ଆମେ ପାଇପାରୁନୁ।
ଶିଶୁ ବିଭାଗ ଡକ୍ଟର ଏଠି ନାହାନ୍ତି।
ହଁ, ଆଚ୍ଛା, ଇଏ ଯେଉଁ ଏଠି ଲେଖା ହେଇଛି ଚକ୍ଷୁ ବିଭାଗ, ପ୍ରତ୍ୟେକ ମଙ୍ଗଳବାର ଶୁକ୍ରବାର ଚକ୍ଷୁ ପରୀକ୍ଷା କରାଯାଇ ହୁଏ।
ଆଜ୍ଞା, ମୁଁ କନଫର୍ମ ନୁହଁ ସେଥିରେ।
ସାର୍, ଆପଣ ଜାଣିଛନ୍ତି ଏ ବାବଦରେ କିଛି?
ନା, ଏଠି ଆଉ କେବେ ତ ଆମେ ଦେଖିନୁ, ଖାଲି ପୋଷ୍ଟର ଦେଖୁଛୁ।
ଖାଲି ପୋଷ୍ଟର ଦେଖୁଛନ୍ତି, କେବେ ଏଠି ଚକ୍ଷୁ ପରୀକ୍ଷା ହେବାଟା ଆପଣ ଦେଖିନାହାନ୍ତି। ଇଏ ବଡ଼ ସାଂଘାତିକ କଥା। ପୋଷ୍ଟର ମରା ହେଇଛି, ଫିଲ୍ମ ଆସୁନାହିଁ। ଏଠି ଆସିଥିଲୁ କ'ଣ କି କହିଲେ ହସ୍ପିଟାଲ ଟିକେ ବୁଲିଯିବା। ଡକ୍ଟର ଟିକେ କମ୍ ଅଛନ୍ତି ଏଠି ବୋଧେ, ମାନେ ରହିବା କଥା ଅଧିକା, 3 ଜଣ କ'ଣ ଟୋଟାଲ ଅଛନ୍ତି କହିଲେ।
ଡକ୍ଟର ଟିକେ
କେବଳ ତ ଆପଣଙ୍କୁ ଦେଖିଲେ, ଆଉ କାହାକୁ ଦେଖିପାରିଲେନି
ସାର୍ ଯାଇଥିବେ ଫିଲ୍ଡକି ଯାଇଥିବେ ଆଉ
ଫିଲ୍ଡକୁ। ହଁ, ମାନେ ଜଣେ ଡାକ୍ତର ସକାଳୁ ରାତି 12ଟା ଯାଏଁ ଡ୍ୟୁଟି କରିବ
8ଟା ଯାଏ। ନା, ସେମିତି ନାହିଁ, ଆମର ଯେହେତୁ ସର୍ଟ ଅଛନ୍ତି ତାଙ୍କ ଭିତରୁ ନିଜେ ଆଡ଼ଜଷ୍ଟ କରିକି କରୁଛୁ ଆଉ।
କରୁଛନ୍ତି, ଭେରି ଡିଫିକଲ୍ଟ। କଥା ବୁଝିବା ହୁଅନ୍ତୁ ବନ୍ଧୁ, ଖୋଦ୍ ପଟ୍ଟାମୁଣ୍ଡେଇ ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ ଦିନ ଦ୍ୱିପହରେ ଜଣେ ମାତ୍ର ଡାକ୍ତର। ଜଣେ ଡାକ୍ତର ଯଦି ପୁରା ଉପଖଣ୍ଡର ଲୋକଙ୍କର ଦେହ ପା ବୁଝି ଦଉଛନ୍ତି, ୟାଠୁ ବଡ଼ ମ୍ୟାନେଜମେଣ୍ଟ ଆଉ କ'ଣ ଅଛି? ଆମେ ତ ଭାବୁଛୁ ଆଜ୍ଞା ଏ ପଟ୍ଟାମୁଣ୍ଡେଇ ଡାକ୍ତରଖାନାକୁ IIM ମାନେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ବୋଲି ଘୋଷଣା କରିଦେବା କଥା। ଆପଣ କହିବେ ଆମ ସ୍ୱାସ୍ଥ୍ୟ ବିଭାଗ କର୍ତ୍ତୃପକ୍ଷଙ୍କର ମ୍ୟାନେଜମେଣ୍ଟ ତ ଦେଖିଲୁ, ହେଲେ ଯେଉଁମାନେ ମ୍ୟାନେଜ ହେଉଛନ୍ତି ମାନେ ରୋଗୀ, ତାଙ୍କ କଥା ଟିକେ ଶୁଣିଲେ ତ ଭଲ ହୁଅନ୍ତା।
ଇଏ କେମିତି କ'ଣ ଲେଖିଲେ?
ନିରାମୟରେ ଦେଖିଲେନି,
ସବୁ ଜାଗା ବୁଲି ସାରିଲି, ଟୋଟାଲି ଏମିତି ପୋଲ ଦେଇ ଏମିତି ବୁଲିକିରି ଏଠିକି ଆସିଛି ସେଇ ଲୋକ କତିକି, ଯୋଉ ଲୋକ ଆକୁ ଲେଖିଛି।
ଏ ଡାକ୍ତରଙ୍କ ପାଖକୁ ପୁଣି ଆଇଲେ, ସିଏ କ'ଣ କହିଲେ?
ହଁ, ସିଏ ଗଲାଣି ଚାଟିବା ନାଗିଆ।
କୁଆଡ଼େ ଯାଇଛନ୍ତି ବା?
କୁଆଡ଼େ ଗଲା କିଏ ଜାଣିଛି? ଆଉଛନ୍ତି ଯାଉଛନ୍ତି। ଆଉ ମୋର ଗୋଟେ ସ୍ତ୍ରୀ ଲୋକର ଗୋଟେ ଜିନିଷ ହେଇଛି, ମୋର 5 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲା, ସେ ମରିଥାନ୍ତା।
ଦୃଶ୍ୟ ଦେଖି ଆମେ ଦୃଢ଼ ନିଶ୍ଚିତ ହେଲୁ ଆମ ସ୍ୱାସ୍ଥ୍ୟମନ୍ତ୍ରୀ ନିଜ ଜନ୍ମ ମାଟିର ଲୋକମାନଙ୍କର ଉତ୍ତମ ଯତ୍ନ ନେଉଛନ୍ତି। ବନ୍ଧୁ, ଆମେ ଯାହା ଶୁଣିଲୁ ଏ ଭଉଣୀ କୁଆଡ଼େ ମାନସିକ ବିକୃତ, ସେଇଥିପାଇଁ ତାଙ୍କ ଚିକିତ୍ସା କରାଯାଇ ପାରୁନାହିଁ। ଯଦି ଏହା ସତ ତାହେଲେ କିଛି କହିବାର ନାହିଁ ଆମର, କିନ୍ତୁ ଆପଣଙ୍କର କଥା ତ ଆମେ କହିବୁ ନା, ଚିଠି ତ ପଢ଼ିବୁ ନା। ଦିଗପହଣ୍ଡି ଗଞ୍ଜାମରୁ ଆଜ୍ଞା ଗଣେଶ ଗୌଡ଼ ପଠାଇଛନ୍ତି ମେଲ୍ ଗୋଟେ। ନ୍ୟୁଜ୍ ଫ୍ୟୁଜ୍ରେ ଦେଖେଇଥିବା ଦୃଶ୍ୟ ଯେ ସ୍କୁଲ ଛୁଆମାନେ କେମିତି କାମ କରୁଛନ୍ତି, ସେ ଦୃଶ୍ୟ ଦେଖି ତାଙ୍କୁ ବହୁତ ଖରାପ ଲାଗିଛି। ଏବଂ ସେ ଆଉ ଗୋଟେ କଥା ଲେଖିଛନ୍ତି ଯେ ଇଏ କଥା କ'ଣ ଏଜୁକେସନ୍ ଡିପାର୍ଟମେଣ୍ଟର ଆଖିରେ ପଡ଼ୁନି ଏବଂ ସବୁ କଥାରେ ସରକାରଙ୍କୁ ବି ଅନାଇବା ଉଚିତ ନୁହେଁ ବୋଲି ସେ ଲେଖିଛନ୍ତି। ଆମ ଭିତରେ କ'ଣ ନିଜର ମାନବିକତା ନାହିଁ? ବଢ଼ିଆ କଥା ଆଜ୍ଞା ଆପଣଙ୍କର। ବନ୍ଧୁ, ଭଲ ପାଇବା ଜାରି ରହୁ। ଆମ ଠିକଣା ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର ବନ୍ଧୁ 9237024904।
ଇମେଲ୍ ଠିକଣା otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ମଧ୍ୟ ପୁଣି ଥରେ ଦେଖା ହେବ ଆପଣମାନଙ୍କ ସାଙ୍ଗରେ। ସେତେବେଳେ ଯାଏ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।